ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସଂପାରୁ ଗ୍ରାମରେ ବୃଦ୍ଧଙ୍କ ଅନୁଗାମୀମାନେ କାର୍ତ୍ତିକ ପୂର୍ଣ୍ଣିମାକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଉପାସକ ଅଭିମନ୍ୟୁ ମଲ୍ଲିକ, ଉପାସିକା ମାନସୀ ମଲ୍ଲିକ ଓ ଧର୍ମଶାଳା ବଡ଼ଚଣା ବ୍ଲକରୁ ବୁଦ୍ଧଙ୍କ ଅନୁଗାମୀ ମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ବିଧିକର୍ତ୍ତା ଧର୍ମମିତ୍ର ଧୀମାନ ଜଗବନ୍ଧୁ ଗୌତମ ବୁଦ୍ଧଙ୍କ ତ୍ରିଶରଣ, ପଞ୍ଚଶୀଳ ଓ ଧମ୍ମପାଳନ ଗାଥାଗାନ କରିଥିଲେ। ଏହି ଦିନରେ ଦୁଇ ଜଣ ମୁନି ନିର୍ବାଣ ପ୍ରାପ୍ତ କରିଥିଲେ। ସେ ହେଉଛନ୍ତି ଶାକ୍ୟବଂଶର ଶାକ୍ୟମୁନି ଓ ପୂଜ୍ୟ ଭନ୍ତେ ଆନନ୍ଦ। ଗୌତମ ବୁଦ୍ଧ ତାଙ୍କ ଅନୁଗାମୀଙ୍କୁ କହିଥିଲେ, ଚୈତ୍ର ମାସରେ ନିର୍ବାଣ ପ୍ରାପ୍ତ କରିବେ ବୋଲି ଧମ୍ମମିତ୍ର ଚର୍ଚ୍ଚା କରିଥିଲେ। ଏହି ସଭାରେ ଉପସ୍ଥିତ ରସାନନ୍ଦ ମଲ୍ଲିକ, କ୍ଷେତ୍ରବାସୀ ମଲ୍ଲିକ, ଜଟାଧାରୀ ମଲ୍ଲିକ, ପ୍ରମିଳା ଜେନା, ଆର୍ତ୍ତତ୍ରାଣ ମଲ୍ଲିକ, ବିଜୟ ମଲ୍ଲିକ, ରଞ୍ଜନ ମଲ୍ଲିକ, ବେଣୁଧର ମଲ୍ଲିକ, ଅରକ୍ଷିତ ମଲ୍ଲିକ, ସୂର୍ଯ୍ୟକାନ୍ତ ଏବଂ ଆମ୍ବେଦକର ବୁଦ୍ଧଙ୍କ ବିଚାରକୁ ମାନୁଥିବା ସଂଗ୍ରାମୀ ସାଥୀମାନେ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଯାଜପୁର ଜିଲ୍ଲାରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଧୀମାନ ରସାନନ୍ଦ ମଲ୍ଲିକ, ସମତା ଫାଉଣ୍ଡେସନର ଜଣେ ମୁଁ କର୍ମକର୍ତ୍ତା।
ଆଜି ଏ ପୂର୍ଣ୍ଣିମାରେ ଏ ଯେଉଁ ବୈଠକଟି ହେଇଥିଲା ବା ବୁଦ୍ଧ ପୂର୍ଣ୍ଣିମା ଆପଣ ସେଲିବ୍ରେଟ୍ କରିଥିଲେ, ଆ ସମ୍ପର୍କରେ କ'ଣ କହିବେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଜୟ ଭୀମ, ନମୋ ବୁଦ୍ଧାୟ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସଂଘ ପୂର୍ଣ୍ଣିମା ବୋଲି ତାକୁ ବୁଦ୍ଧ ମତରେ କରାହେଉଛି। ତେଣୁ ଆଜି ଆମେ ସମସ୍ତେ ଦଳିତ 11 ନମ୍ବର, 12 ନମ୍ବର ଜୋନର ସମସ୍ତ ସଂଗ୍ରାମୀ ସାଥୀମାନେ, ବୁଦ୍ଧିଷ୍ଟମାନେ ଆଜି ସଂପାରୁ ଗ୍ରାମର ଅଭିମନ୍ୟୁ ବାବୁଙ୍କ ଘର ପାଖରେ ଏ କାର୍ତ୍ତିକ ପୂର୍ଣ୍ଣିମା ବା ଧମ୍ମ ପୂର୍ଣ୍ଣିମାକୁ ପାଳନ କରାହେଇଛି। ଆମେ ଚାହୁଁଛୁ ଏ ବୁଦ୍ଧ ଭାରତ ବର୍ଷରେ ବୁଦ୍ଧମୟ ଥିଲା। ଆମେ ସମସ୍ତେ ପ୍ରୟାସ କରୁଛୁ ଏ ଭାରତକୁ ପ୍ରବୁଦ୍ଧ ଭାରତ କରିବା ପାଇଁ। ପୁଣି ଥରେ ପ୍ରତ୍ୟାବର୍ତ୍ତନ ଏ ବୁଦ୍ଧଙ୍କ ନୀତି ଆଦର୍ଶ ସମସ୍ତେ ମାନନ୍ତୁ ଏବଂ ବୁଦ୍ଧ ଧର୍ମକୁ ଗ୍ରହଣ କରନ୍ତୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଧୀମାନ ଅଭିମନ୍ୟୁ ମଲ୍ଲିକ, ସଂପାରୁ, ଧର୍ମଶାଳା, ଯାଜପୁର।
ଆଜି ପୂର୍ଣ୍ଣିମାରେ ଆପଣଙ୍କ ଘରେ ଏ ଯେଉଁ ଆୟୋଜନ କଲେ, ଆ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଆମେ ଯେହେତୁ ବୁଦ୍ଧ ଧର୍ମରେ ଦୀକ୍ଷିତ ଅଛୁ, ବୁଦ୍ଧିଷ୍ଟ ହେଇଛୁ, ଆମ ଯାଜପୁର ଜିଲ୍ଲା ଏବଂ ପାଖ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା ଏବଂ ଅନ୍ୟ ପାଖ ପଡ଼ୋଶୀ ରାଜ୍ୟରୁ କିଛି ଭାଇମାନେ ଆସିଥିଲେ। ତେଣୁ ବୁଦ୍ଧ ଧର୍ମର ପୂର୍ଣ୍ଣିମା ସହିତ ସାମଞ୍ଜସ୍ୟ ନିବିଡ଼ ଭାବରେ ସମ୍ପର୍କ ରହିଛି। ଯେହେତୁ ବୁଦ୍ଧ ପୂର୍ଣ୍ଣିମା ତିଥିରେ ଜନ୍ମ ହୋଇଥିଲେ, ପୂର୍ଣ୍ଣିମା ତିଥିରେ ଜ୍ଞାନ ପ୍ରାପ୍ତି କରିଥିଲେ ଏବଂ ପୂର୍ଣ୍ଣିମା ଦିନ ମଧ୍ୟ ମହାପରିନିର୍ବାଣ ପ୍ରାପ୍ତ ହୋଇଥିଲେ। ସେଥିପାଇଁ ବୁଦ୍ଧ ଧର୍ମର ଭିକ୍ଷୁମାନେ ବୁଦ୍ଧ ଧର୍ମକୁ ସମ୍ମାନ ଜଣାଇ ପୂର୍ଣ୍ଣିମା ପାଳନ କରନ୍ତି। ଯେହେତୁ ମୁଁ ଜଣେ ବୁଦ୍ଧିଷ୍ଟ ପରିବାର, ତେଣୁ ସମସ୍ତ ସାଥୀମାନଙ୍କୁ, ବୁଦ୍ଧିଷ୍ଟ ଭାଇମାନଙ୍କୁ, ଆମ୍ବେଦକର ପ୍ରେମୀମାନଙ୍କୁ ଡାକି ଏହି କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିବା ପାଇଁ ଏ ଆୟୋଜନ କରିଥିଲି।
ଆପଣ ଅନ୍ୟମାନେ ବି ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଆଜି କରୁଛନ୍ତି, ଓଷା ବ୍ରତ କରୁଛନ୍ତି, କିନ୍ତୁ ବୁଦ୍ଧଙ୍କର ଆମ ଆପଣଙ୍କର ଏଠି କେଉଁଭଳି ଢଙ୍ଗରେ ଆମେ କରିବାକୁ କଲେ ବା ଆପଣ ପୂଜା କଲେ, ବୁଦ୍ଧଙ୍କୁ ପୂଜା କଲେ?
ଆମେ ସମ୍ପୂର୍ଣ୍ଣ ଭାବରେ ବୌଦ୍ଧିକ ରୀତିରେ ବୁଦ୍ଧଦେବଙ୍କୁ ସମ୍ମାନ ଜଣାଇ, ବୁଦ୍ଧଦେବଙ୍କୁ ପୂଜା ପାଠ କରି, ପଞ୍ଚଶୀଳ ଏବଂ ତ୍ରିଶରଣ ଗାନ କରି ବୁଦ୍ଧଙ୍କର ବିଚାରକୁ ଆପଣାଇ ଏବଂ ପ୍ରଚାର ପ୍ରସାର କରିବା ନିମନ୍ତେ ବୁଦ୍ଧିଷ୍ଟ ନିୟମ ଅନୁସାରେ ଏ କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ ବହୁତ ଆଡ଼ମ୍ବରରେ ପାଳନ କରିଅଛୁ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଧୀମାନ ହୃଷିକେଶ ଜେନା, ସମତା ଫାଉଣ୍ଡେସନର ମୁଁ ଜଣେ ସମ୍ପାଦିକା, ସହ ସମ୍ପାଦିକା ହିସାବରେ କାମ କରୁଅଛି।
ଆଜି ବୁଦ୍ଧ ପୂର୍ଣ୍ଣିମାରେ ଆପଣ ଏ ଯେଉଁ ପ୍ରୋଗ୍ରାମ କଲେ, ଆପଣ ବୁଦ୍ଧିଷ୍ଟ ହେଇଛନ୍ତି କି?
ହଁ, ମୁଁ ବୁଦ୍ଧିଷ୍ଟ 2016ରୁ ବୁଦ୍ଧିଷ୍ଟ ବୌଦ୍ଧ ଧର୍ମ ଅବଲମ୍ବନ କରିଛି। ଦୀକ୍ଷାଭୂମି ଯାଇଥିଲି ନାଗପୁର, ସେଇଠୁ ଚୀବର ଧାରଣ କରି ଆମେ ପ୍ରତ୍ୟେକ ଗାଁ ଗାଁ ସଙ୍ଗତି କରେଇଥିଲୁ ବା ପ୍ରଚାର ପ୍ରସାର କରେଇଥିଲୁ। ତ ଏଇ ପରିପ୍ରେକ୍ଷୀରେ ଆମେ ବୌଦ୍ଧ ଧର୍ମ ନେବାର ତାତ୍ପର୍ଯ୍ୟ ଯେ କି ବୁଦ୍ଧ ଏକ ମାର୍ଗ, ଯେଉଁ ମାର୍ଗରେ ଗଲେ ଏଠି ସମାନତା, ଭାଇଚାରା ସୃଷ୍ଟି ହେବ। ସେଇ ପରିପ୍ରେକ୍ଷୀରେ ଆମେ ବୌଦ୍ଧ ଧର୍ମ ନେଇଥିଲୁ ବା ନେଇଛୁ। ତ ସେଥି ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ପୂର୍ଣ୍ଣିମାରେ ଯେଉଁ ବୁଦ୍ଧଙ୍କ ଯେଉଁ ପୂର୍ଣ୍ଣିମା ରହିଛି, 12ଟି ପୂର୍ଣ୍ଣିମାକୁ ଆମେ ପାଳନ କରୁଛୁ। ପ୍ରତ୍ୟେକ ଗାଁରେ ବା ପ୍ରତ୍ୟେକ ପରିବାରରେ ଆମେ ପୂର୍ଣ୍ଣିମା ପାଳନ କରୁଛୁ। ଆଜି ସେଇ ସଂପାରୁ ଗ୍ରାମରେ ଅଭିମନ୍ୟୁ ଭାଇଙ୍କ ଘର ଗହଣରେ କିନା ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଇଥିଲା ବା ଇଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବୋଲିକି ସମସ୍ତେ କହୁଛନ୍ତି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ତ ନୁହେଁ, ଇଏ ହେଉଛି ମାଘ ପୂର୍ଣ୍ଣିମା। ତ ମାଘ ମାସର ଇଏ ହେଉଛି ମାଘ ପୂର୍ଣ୍ଣିମା। ଏଇ ମାଘ ପୂର୍ଣ୍ଣିମା ଦିନ ବୁଦ୍ଧଙ୍କର ଜଣେ ଥିଲେ ଆମର ଯିଏକି ଶାକ୍ୟ ବଂଶର ତାଙ୍କର ସାରିପୁତ ବୋଲିକିରି ଯିଏ ଥିଲେ, ସେ ବି ମଧ୍ୟ ବୁଦ୍ଧ ଧର୍ମକୁ ଆପଣେଇଥିଲେ। ଏହି ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା ହେଉଛି କ'ଣ ନା, ଦୁଇଟି ଜିନିଷ ରହିଛି ଯେ କି ଏଇ ପୂର୍ଣ୍ଣିମା ଦିନ ଦୁଇ ଜଣ ଭିକ୍ଷୁ ମଧ୍ୟ ନିର୍ବାଣ ପ୍ରାପ୍ତ ହେଇଥିଲେ। ତ ସିଏ ଦୁଇ ଜଣ ହେଉଛନ୍ତି ଆପଣଙ୍କର ରହିଥିଲେ ଶାକ୍ୟମୁନି ରହିଥିଲେ। ସିଏ ଶାକ୍ୟମୁନି ଏଇ ପୂର୍ଣ୍ଣିମା ଦିନ ନିର୍ବାଣ ପ୍ରାପ୍ତ କରିଥିଲେ। ଆଉ ଜଣେ ହେଉଛନ୍ତି ଆପଣଙ୍କର ରହିଛନ୍ତି ଅଧିକାରୀ ପୂଜ୍ୟ ଭନ୍ତେ, ସିଏ ବି ମଧ୍ୟ ଆନନ୍ଦ ବୋଲିକିରି ତାଙ୍କ ନାମ ଥିଲା, ସିଏ ବି ମଧ୍ୟ ନିର୍ବାଣ ପ୍ରାପ୍ତ ହେଇଥିଲେ ଏଇ ପୂର୍ଣ୍ଣିମା ଦିନ। ଆଉ ଏଇ ପୂର୍ଣ୍ଣିମା ଦିନ ବି ମଧ୍ୟ ତଥାଗତ ବୁଦ୍ଧ ଯେତେବେଳେ ଡାକିଥିଲେ କାହାକୁ ନା ଶାକ୍ୟ ମୁନି କି ଡାକିଥିଲେ, ତ ତାଙ୍କ କତିରେ କହିଥିଲେ ଯେ ସେ 3 ମାସ ପରେ ତଥାଗତ ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତ କରିବେ ବୈଶାଖ ମାସରେ, ତ ବୈଶାଳୀରେ କିନା। ତ ସେଇ ଉଦ୍ଦେଶ୍ୟରେ କିନା ଆମେ ବି ମଧ୍ୟ ଏଠି ତାଙ୍କର ଗାନ କରୁଛୁ ବା ତାଙ୍କର ଧର୍ମକୁ ଆଗକୁ କେମିତି ନେବୁ, ସେଇ ପରିପ୍ରେକ୍ଷୀରେ ଆମେ ଆଗକୁ ନେବା ପାଇଁ ପ୍ରୟାସ କରିଛୁ। ଆଉ ସଂଘକୁ କିଭଳି ଭାବରେ ଦୃଢ଼ ସଂଘକୁ ଆମେ ଆଗକୁ ନେବୁ, ସେ ବି ମଧ୍ୟ ପ୍ରୟାସ ରଖାଯାଇଛି।
ଧନ୍ୟବାଦ।
ସମସ୍ତଙ୍କୁ ଆଉ ଥରେ ସାଧୁବାଦ, ସାଧୁ ସାଧୁ ସାଧୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ଧୀମାନ ଆର୍ତ୍ତତ୍ରାଣ ମଲ୍ଲିକ, ସମତା ଫାଉଣ୍ଡେସନ ସଭାପତି, ଧର୍ମଶାଳା, ଯାଜପୁର, ମଧୁସୂଦନପୁର।
ସାର୍, ଆଜି ଏଠାରେ ଯେଉଁ ବୁଦ୍ଧଙ୍କର ବାଣୀ ପ୍ରଚାର ପ୍ରସାର ହେଉଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ସଂଗଠନକୁ ବା ଆପଣ ଓଡ଼ିଶାବାସୀ କ'ଣ କହିବାକୁ ଚାହୁଁଛନ୍ତି?
ଯେ ଆକ୍ଚୁଆଲି ଏଇଟା ନିଃସନ୍ଦେହ ଭାବରେ କହିବାକୁ ଗଲେ ଭାରତ ବର୍ଷରେ ପ୍ରଥମ କରି ବୁଦ୍ଧ ସଂଘ ଗଢ଼ି ଉଠିଥିଲା ଆଜିର ଦିନରେ ଏବଂ ଯେଉଁ ବୁଦ୍ଧ ମହାସଂଘ ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ କେବଳ ବୁଦ୍ଧ ମହାସଂଘ ଗଢ଼ି ଉଠିଥିଲେ। ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ବୁଦ୍ଧ ଭିକ୍ଷୁ, ଧମ୍ମଚାରୀ, ଭନ୍ତେଜୀ ଏ ସମସ୍ତ ଜ୍ଞାନ ଆଚରଣ ଆହରଣ କରିଥିଲେ ଏବଂ ସାରିପୁତ ଏବଂ ମାଗଲୟନ ମଧ୍ୟ, ମହାମାଙ୍ଗଲୟନ ମଧ୍ୟ ଆଜି ଦୀକ୍ଷା ନେଇଥିଲେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଏ କାର୍ତ୍ତିକ ପୂର୍ଣ୍ଣିମାଟା ପ୍ରକୃତରେ ହେଉଛି ଆମ ମୂଳନିବାସୀ ଦ୍ରାବିଡ଼ବଂଶୀ ବୌଦ୍ଧମାନଙ୍କର ଦିନ ଏବଂ ବିଶେଷ କରି ବୁଦ୍ଧଙ୍କ ବିଚାରର ପର୍ବ। ଯେଉଁ 12ଟା ପର୍ବ ଭିତରେ ଇଏ ଗୋଟେ ମେନ୍ ପର୍ବ, ଏଇଟା ହେଉଛି ବୁଦ୍ଧଙ୍କ ପର୍ବ। ଏବଂ ଏଠି କ୍ଲିଅର କଥା, ଆଜି ପର୍ବରେ ବୁଦ୍ଧ ମହାସଂଘ ତିଆରି ହେଇଥିଲା ବା ନିର୍ମାଣ ହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।